ଗିରଫ ପରେ ଝାରପଡ଼ା ଜେଲ୍ରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଲେଡି ଇଞ୍ଜିନିୟର ଶ୍ୱେତା କୁମାରୀ ଆତ୍ମହତ୍ୟା ମାମଲାରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସୌମ୍ୟଜିତକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିପାରେ ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସ ସୌମ୍ୟଙ୍କ ଲାପଟପ୍ ଏବଂ ମୋବାଇଲ ଫୋନ୍ ଜବତ କରିଛି। ଜବତ ଲାପଟପ୍ ଏବଂ ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍ ପଠାଯିବ। ଏଥିରେ ଶ୍ୱେତାଙ୍କର କୌଣସି ତଥ୍ୟ ପ୍ରମାଣ ରହିଛି କି ନାହିଁ, ସେ ନେଇ ଅଧିକ ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆବଶ୍ୟକ ପଡ଼ିଲେ ସୌମ୍ୟଜିତଙ୍କ ସମ୍ବଲପୁର ସ୍ଥିତ ବାସଭବନକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିପାରେ ପୋଲିସ। ପୁଣି ଥରେ ଶ୍ୱେତାଙ୍କ ବାପା ଓ ମାଙ୍କ ବୟାନ ରେକର୍ଡ କରାଯିବ। ପୂର୍ବରୁ ଶ୍ୱେତାଙ୍କ ପରିବାର ଲୋକେ ଦେଇଥିବା ବୟାନ ଏବଂ ବର୍ତ୍ତମାନ ବୟାନ ସହିତ ତାଳମେଳ କରାଯିବ। ଦୀର୍ଘ 6 ମାସ ପରେ କମିଶନରେଟ୍ ପୋଲିସ ସୌମ୍ୟଙ୍କୁ ଗତକାଲି ସମ୍ବଲପୁର ବଂଶୀଧର ନଗର ସ୍ଥିତ ଘରୁ ଗିରଫ କରିଛି। ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ, ହ୍ୱାଟ୍ସଆପ୍ ଚାଟ୍, ସିଡିଆର୍ ରିପୋର୍ଟ ଭିତ୍ତି କରି ଆଇପିସିର 306 ଧାରାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସୌମ୍ୟଜିତଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗତବର୍ଷ ଅଗଷ୍ଟରେ ଆତ୍ମହତ୍ୟା କରିଥିଲେ ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ। ଶୈଳଶ୍ରୀ ବିହାର ସ୍ଥିତ ଘରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଜେଲରେ ଅଛି ବୟଫ୍ରେଣ୍ଡ ସୌମ୍ୟଜିତ। ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ପରିବାର ବା ପୀଡ଼ିତାଙ୍କ ପରିବାର ଲୋକର ମଧ୍ୟ ବୟାନ ରେକର୍ଡ ହେବ। ଆବଶ୍ୟକ ପଡ଼ିଲେ ସମ୍ବଲପୁର ଯିବ କି ଟିମ୍?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ଘଟଣାରେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ଦୀର୍ଘ 6 ମାସ ପରେ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ତାଙ୍କର ପାଖରୁ ଯୋଉ ଜବତ ହୋଇଥିବା ତାଙ୍କର ମୋବାଇଲ କଥା କୁହନ୍ତୁ, ଲାପଟପ୍ କଥା କୁହନ୍ତୁ, ସେ ସବୁକୁ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଇବ ଚନ୍ଦ୍ରଶେଖରପୁର ଥାନା ପୋଲିସ। କାହିଁକି ନା ଆପଣ ଜାଣିଥିବେ ଯେ ତାଙ୍କର ମୋବାଇଲରେ କିମ୍ବା ଲାପଟପରେ କୌଣସି ଶ୍ୱେତା ଉତ୍କଳ କୁମାରୀଙ୍କର କୌଣସି ତଥ୍ୟ ରହିଛି କି, କୌଣସି ପ୍ରମାଣ ରହିଛି କି, ଏସବୁ ଦିଗକୁ ନେଇକି ତଦନ୍ତକାରୀ ଟିମ୍ ଏବେ ଛାନଭିନ କରୁଛନ୍ତି। ଏପଟେ ଆପଣ ଜାଣିଥିବେ ଯୋଉ ତାଙ୍କ ଘରୁ, ସମ୍ବଲପୁର ଘରୁ ଯେତେବେଳେ ସେ ରାଜ୍ୟ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ବା ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଚଢ଼ଉ କରିଥିଲେ ତାଙ୍କ ଘରେ ଏବଂ ତାଙ୍କୁ ଗିରଫ କରିଥିଲେ। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଯେ ହାଇକୋର୍ଟରୁ ସୌମ୍ୟଜିତ ମହାପାତ୍ର ତାଙ୍କର ପ୍ରୋଟେକ୍ସନ ଅର୍ଡର ଆଣିଥିଲେ, ଯାହା ଯୋଉଥିପାଇଁ କି ତାଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରୋଟେକ୍ସନ ଅର୍ଡର ଅବଧି ଶେଷ ହୋଇଥିଲା ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ପାଇଥିଲେ ଏବଂ ତାଙ୍କୁ ଗିରଫ କରି ଏବେ ଝାରପଡ଼ା ଜେଲକୁ
ଜାମିନ ନାମଞ୍ଜୁର ହେବାର କାରଣ କ'ଣ, ଗ୍ରାଉଣ୍ଡ କ'ଣ?
ଦେଖନ୍ତୁ, ଯେତେବେଳେ ସେ ତାଙ୍କର ଜାମିନ ଆବେଦନ କରିଥିଲେ, କିନ୍ତୁ ମାନ୍ୟବର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। କାହିଁକିନା ଯେଉଁଭଳି ଭାବରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ସେ ମଧ୍ୟ ଯେଉଁଭଳି ଭାବରେ ସବୁ ପ୍ରକାର ତଥ୍ୟ ପ୍ରମାଣ ପୋଲିସ ମଧ୍ୟ ଦେଖାଇଛି, ଯେଉଁଭଳି ଭାବରେ 306ରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଥିଲା। 306 ଅର୍ଥାତ୍ ସେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଅର୍ଥାତ୍ ସେ ଶ୍ୱେତା ଉତ୍କଳ କୁମାରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ, ଯାହାର ତଥ୍ୟ ପ୍ରମାଣ ପୋଲିସ ମାନ୍ୟବର କୋର୍ଟରେ ଯାହା ଦାଖଲ କରିଥିଲେ, ଯୋଉଥିପାଇଁ କି କୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ତାଙ୍କର ଘର, ସମ୍ବଲପୁର ଘରକୁ ମଧ୍ୟ ଏକ ଟିମ୍ ମଧ୍ୟ ଯାଇପାରେ ସେଟାକୁ। ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକଙ୍କ କଥା କୁହନ୍ତୁ, ସେଠାକାର ସାଙ୍ଗମାନଙ୍କ କଥା କୁହନ୍ତୁ ଏବଂ ସେ ଯୋଉ ଏଇ 6 ମାସ ଭିତରେ ସେ କେଉଁଠି କେଉଁଠି ସବୁ ରହିଥିଲେ, କାହା କାହା ଘରେ ରହିଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ଖୋଲତାଡ଼ କରିପାରେ। ସେପଟେ ଆପଣ ଜାଣିଥିବେ ଯେ ଶ୍ୱେତା
ତମାମ ଦିଗକୁ ନେଇ ମଧ୍ୟ ପୋଲିସ ଖୋଲତାଡ଼ କରୁଛି, କିନ୍ତୁ ଜାମିନ ନାମଞ୍ଜୁର ହେଉଛି ଏବଂ ସୌମ୍ୟଜିତ ମହାପାତ୍ର ବର୍ତ୍ତମାନ ଜେଲରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।